ଜଗା ଦର୍ଶନରେ କଟକଣା କୋହଳ। ପୁରୀ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ପାଇଁ ଫେବୃଆରୀ 21ରୁ ଲାଗୁ ହେବ ନୂଆ ଏସ୍ଓପି। ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଆଉ ଭକ୍ତଙ୍କୁ ଦେଖାଇବାକୁ ପଡ଼ିବ ନାହିଁ କୋଭିଡ ଟିକା ପ୍ରମାଣପତ୍ର। ବିନା ଟିକା ସାର୍ଟିଫିକେଟ୍ରେ ଏଣିକି ଦର୍ଶନ କରିବାର ସୁଯୋଗ ପାଇବେ। ପୂର୍ବରୁ ଥିବା ସମସ୍ତ କିଓସ୍କ କାଉଣ୍ଟରକୁ ହଟାଯିବ। କିନ୍ତୁ ପୂର୍ବପରି ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇ 20ରୁ 25 ତାରିଖ ମଧ୍ୟରେ ନୀତି ସବ୍ କମିଟି ବୈଠକ ବସିବ। ମାର୍ଚ୍ଚ 10 ତାରିଖରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯାଇ ସେତେବେଳର କୋଭିଡ ସ୍ଥିତିକୁ ଦେଖି ରବିବାର ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ସେହିଭଳି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତକୁ ନେଇ ପୁରୀରେ ଶ୍ରୀମନ୍ଦିର ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଆସନ୍ତା 19 ତାରିଖରେ ଦୁଇଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି। ଶନିବାର ଦିନ ସନ୍ଧ୍ୟା 5ରୁ 5ଟା 45 ମଧ୍ୟରେ ରାଷ୍ଟ୍ରପତି ସପରିବାର ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ସେଦିନ ଅପରାହ୍ନ 4ରୁ 6ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କୁ ସିଂହଦ୍ୱାର ନିକଟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଛତିଶା ନିଯୋଗ ନାୟକ ପୈତୃକ ପଣ୍ଡା ପାଛୋଟି ନେବେ। ଗସ୍ତ ସମୟରେ ସୀମିତ ସଂଖ୍ୟକ ସେବାୟତ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ ବସି ବିସ୍ତୃତ ଭାବରେ ଆଲୋଚନା ହୋଇଛି।
ଦେଖନ୍ତୁ ସୁନିତା, କହି ରଖେ ଯେ ଗତ 2 ବର୍ଷ ଧରି ଆମେ ଯେମିତି ଦେଖି ଆସୁଥିଲେ, ମନ୍ଦିରକୁ ଯେତେବେଳେ ହିଁ ପ୍ରବେଶର ସୁବିଧା ଥିଲା ବା ସୁଯୋଗ ଦିଆଯାଉଥିଲା, ସେତେବେଳେ ଦୁଇଟି ଡୋଜ୍ ଟୀକାକରଣ ହେଉ କିମ୍ବା RT-PCR ନେଗେଟିଭର ସାର୍ଟିଫିକେଟ୍ ତାହା ବାଧ୍ୟତାମୂଳକ ଥିଲା। ଏବେ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ କିଓସ୍କ ଗୁଡ଼ିକ ରହିଛି, ସେଠି ପ୍ରମାଣପତ୍ର ଗୁଡ଼ିକ ଟିକିନିଖିରେ ଯାଞ୍ଚ କରାଯାଉଛି, ତାପରେ ମନ୍ଦିର ଭିତରକୁ ଛଡ଼ାଯାଉଛି। ଏହାଦ୍ୱାରା ଅନେକ ଯେଉଁ ଦର୍ଶନାର୍ଥୀ ଭକ୍ତ ଯେଉଁମାନେ 96 ଘଣ୍ଟାର RT-PCR report ଆଣିନାହାନ୍ତି କିମ୍ବା ସେମାନେ ଦୁଇଟି ଡୋଜ୍ ଟୀକା ନେଇପାରିନାହାନ୍ତି, ସେମାନଙ୍କ ଦର୍ଶନ ହୋଇପାରୁନଥିଲା ଏବଂ ବହୁତ କଷ୍ଟକର ବ୍ୟାପାର ମଧ୍ୟ ଥିଲା ମନ୍ଦିରକୁ ଯିବା ପାଇଁ ଏବଂ ସେମାନଙ୍କୁ କଡ଼ା ଯାଞ୍ଚର ମଧ୍ୟ ସାମ୍ନା କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଗତକାଲିର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ, ଯେତେବେଳେ କି ଆଉ ଏଇ ଦୁଇଟି ଯାକ ପ୍ରମାଣପତ୍ର ଆଉ ମ୍ୟାଣ୍ଡେଟୋରୀ ରଖାଯାଇନି ବା ବାଧ୍ୟତାମୂଳକ କରାଯାଇ ନାହିଁ। ଯେଉଁ ଭକ୍ତମାନେ ଏଣିକି ଆସିବେ 21 ତାରିଖ ପରେ, ସେମାନେ ସିଧାସଳଖ କେବଳ ହାତକୁ ସାନିଟାଇଜ୍ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରି ମନ୍ଦିରରେ ଦର୍ଶନ କରିବେ। ଯାହା ଗତକାଲି ବୈଠକରେ ସୂଚନା ଦିଆଯାଇଥିଲା ଯେ ଅଧିକାଂଶ ସେବାୟତ ଦାବି କରିଥିଲେ ଯେ ଭକ୍ତମାନେ ଏଇଠି ହିଁ ବେଶୀ ଗହଳି କରୁଛନ୍ତି ଏବଂ ବିଶେଷ କରି ସେମାନଙ୍କ ଭିତରେ ସାମାଜିକ ଦୂରତା ରହୁନାହିଁ। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି, କିଓସ୍କ ବ୍ୟବସ୍ଥା, ତାକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦେବାକୁ ସେମାନେ ମଧ୍ୟ ଦାବି କରିଥିଲେ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସହମତ ହୋଇଥିଲା। ଯେହେତୁ ବର୍ତ୍ତମାନ କୋଭିଡ଼ର ସ୍ଥିତି ଧୀରେ ଧୀରେ ଭଲ ହୋଇ ଆସିଲାଣି, ତେଣୁ ଏଇ ଯେଉଁ କିଓସ୍କ ଗୁଡ଼ିକ ଅଛି ଏଗୁଡ଼ିକ ହଟାଇ ଦିଆଯିବ, କିନ୍ତୁ ଯେଉଁ ଅନ୍ୟାନ୍ୟ SOP ଗୁଡ଼ିକ ରହିଛି ସେଗୁଡ଼ିକ ଯଥାରୀତି ପାଳନ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯେଉଁମାନେ ହାତକୁ ସାନିଟାଇଜ୍ କରିବା କିମ୍ବା କୌଣସି ପ୍ରକାରର ଭକ୍ତମାନେ ଯାଇ ଆଇଡଲ ଗୁଡ଼ିକୁ ସ୍ପର୍ଶ କରିବା, ତା ଉପରେ ମଧ୍ୟ କଟକଣା ଜାରି ରହିବ। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଯେ ବର୍ତ୍ତମାନ ଭକ୍ତମାନେ ଯେଉଁ ସକାଳେ ଯେଉଁ ହେଉଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାକୁ ଦର୍ଶନରୁ ବଞ୍ଚିତ ହେଉଥିଲେ, କାରଣ ମଙ୍ଗଳ ଆଳତୀ ସମୟରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଦର୍ଶନାର୍ଥୀ ଏକାଠି ହେଇ ଠିଆ ହେଇ ରହୁଥିଲେ। ତେଣୁ ସେଇ ଯେଉଁ ବ୍ୟବସ୍ଥା ରହିଥିଲା ତାକୁ ମଧ୍ୟ ପରିବର୍ତ୍ତନ କରିବାର ଆଭାସ ମିଳୁଛି, ସୂଚନା ମିଳୁଛି ଏବଂ ଯାହା ସୂଚନା ଦିଆଯାଇଛି ଯେ ଆଗାମୀ 20 ତାରିଖ ଏବଂ 25 ତାରିଖ ମଧ୍ୟରେ ନୀତି ସବ୍ କମିଟିର ବୈଠକ ହେବ ଏବଂ ଯେଉଁ ପୁରୀର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ବହୁ ସଂଖ୍ୟାରେ ଯାଇ ସକାଳେ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି। ତେଣୁ ଯେହେତୁ କୋଭିଡ଼ର ସ୍ଥିତି ଧୀରେ ଧୀରେ ଭଲ ହେଲାଣି, ତେଣୁ ସେମାନେ ମଧ୍ୟ ଯାଇ ମଙ୍ଗଳ ଆଳତୀ ଦର୍ଶନ କରିପାରିବେ। ଇଏ ଗୋଟିଏ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ ଯଦି ଏହାକୁ ଲାଗୁ କରାଯାଏ, କାରଣ ଗତ 2 ବର୍ଷ ଭିତରେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା କେବଳ ସେବାୟତକୁ ଛାଡ଼ିଦେଲେ ଅନ୍ୟ କେହି ବି ମଙ୍ଗଳ ଆଳତୀ ଦର୍ଶନ କରିପାରୁନଥିଲେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ବଡ଼ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ରବିବାର ଯେଉଁ ବନ୍ଦ ରହିବା କଥା ଶ୍ରୀମନ୍ଦିର, ସେ ରବିବାର ଏବେ ବନ୍ଦ ରହିବ। ଆସନ୍ତା 16 ତାରିଖ ଯେତେବେଳେ ନୂଆ SOP ତା ପୂର୍ବରୁ କରାଯିବ, ଅର୍ଥାତ୍ ପ୍ରାୟ ମାର୍ଚ୍ଚ 10 ତାରିଖ ବେଳକୁ ନୂଆ SOP ଆସିଯିବ, ସେହି ସମୟରେ ରବିବାର ବନ୍ଦ ରହିବ କି ନାହିଁ ତାପରେ ମଧ୍ୟ ଚୂଡ଼ାନ୍ତ ଭାବେ ନିଷ୍ପତ୍ତି ନିଆଯାଉଛି। କାରଣ ରବିବାରରେ ଆପଣ ଜାଣିଥିବେ ଯେ ଭକ୍ତମାନଙ୍କର ସଂଖ୍ୟା ସବୁଠାରୁ ବିଶେଷ ଥାଏ, କାରଣ ଛୁଟି ଦିନ ଥାଏ, ବାହାରୁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ରବିବାର ସେମାନେ ଦର୍ଶନ କରିବାରୁ ମଧ୍ୟ ବଞ୍ଚିତ ହେଉଥିଲେ। ସେଇ କଟକଣା ମଧ୍ୟ ଆସ୍ତେ ଆସ୍ତେ ଉଠେଇ ଦେବାର ସୂଚନା ମଧ୍ୟ ମିଳୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି ଯେ ଏଇ ଯେଉଁ ରବିବାରରେ ବନ୍ଦ ରହୁଛି ତାକୁ ଆହୁରି କୋହଳ ମଧ୍ୟ କରାଯାଇପାରେ। କିନ୍ତୁ ନୂଆ SOP ଆସନ୍ତା 16 ତାରିଖ ପୂର୍ବରୁ ଆସିବ, ମାର୍ଚ୍ଚ 16 ପୂର୍ବରୁ ଆସିବ ଏବଂ ତା ପୂର୍ବରୁ ଯାହା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ ଏବଂ ଆଉ ଥରେ ମଧ୍ୟ ଛତିଶା ନିଯୋଗ ବୈଠକ ବସି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସୁନିତା।
ପ୍ରଦ୍ୟୁମ୍ନ, ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପୁରୀ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ପାଇଁ ଫେବୃଆରୀ 21ରୁ ନୂଆ ଏସ୍ଓପି ଜାରି କରାଯିବ ଏବଂ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଭକ୍ତଙ୍କୁ ଆଉ କୋଭିଡ ଟିକା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ। ପୂର୍ବରୁ ଥିବା ସମସ୍ତ କିଓସ୍କ କାଉଣ୍ଟରକୁ ହଟାଯିବ, କିନ୍ତୁ ରବିବାର ପୂର୍ବ ଭଳି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ପୁରୀରେ ଶ୍ରୀମନ୍ଦିର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ସେଭଳି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଆସନ୍ତା 19 ତାରିଖରେ 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି।